ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆସନ୍ତାକାଲି ଆମେ ଯାଉଛନ୍ତି କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଓକେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଓକେ, 2024 ମସିହାର। ଓକେ, ପରୀକ୍ଷା ଦିନ ସକାଳୁ ଆମେ କ'ଣ କରିବା, ତା ପୂର୍ବରୁ ପ୍ରଥମେ ମୁଁ କହି ରଖେ, ପ୍ରଥମେ ତୁମେ ପିଲାମାନେ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ, କାରଣ ଆସନ୍ତାକାଲି ସର୍ବପ୍ରଥମେ ତୁମେ ଏଇ ଚ୍ୟାନେଲରେ କ'ଣ କରିପାରିବ, ସମସ୍ତ କୋଶ୍ଚିନ୍ର ଆନ୍ସର୍ ପାଇପାରିବ। ଓକେ, ବିଳମ୍ବ ନକରି ଏଇ ଚ୍ୟାନେଲକୁ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ। ଓକେ, ଯାହାଫଳରେ ନୋଟିଫିକେସନ୍ ଓକେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ପିଲାମାନେ ଦେଖ, ପରୀକ୍ଷା ଦିନ ଓକେ ସକାଳୁ ଆମେ କ'ଣ କରିବା, ସକାଳ ତ କହିବି, ପ୍ରଥମେ ତା ପୂର୍ବ ଦିନ ରାତିରେ ତୁମେ ବେଶୀ ବିଳମ୍ବ ଯାଏଁ ପାଠ ପଢ଼ନି। ଆମେ ବେଶୀ ବିଳମ୍ବ ଯାଏଁ ପାଠ ନ ପଢ଼ି 10ଟା ଭିତରେ, ଓକେ, ରାତି 10ଟା ଭିତରେ ଶୋଇପଡ଼ିବା ଦରକାର। ଶୋଇପଡ଼ିବା କାରଣ ଆରାମ ଟିକେ ଆମକୁ ଦରକାର। ପରୀକ୍ଷାର ପୂର୍ବଦିନ ଟିକେ ଆରାମ ନେଇଥିଲେ, ଓକେ, ଆମେ ଆମ ଶରୀର ଏବଂ ମନ ଯଦି କ'ଣ ସୁସ୍ଥ ଥିବ, ଶାନ୍ତ ଥିବ, ତେବେ ଆମେ ପରୀକ୍ଷାରେ ଭଲ କରିପାରିବା। ତେଣୁକରି ବେଶୀ ବିଳମ୍ବ ଯାଏଁ ପଢ଼ନ୍ତୁନି, କାରଣ ଏମିତିରେ ଆଖି ବି ପୋଡ଼ିପାରେ। ଓକେ, ନହେଲେ ଆସନ୍ତାକାଲି ବି ମୁଣ୍ଡ ବ୍ୟଥା ହେଇପାରେ। ତେଣୁକରି ବେଶୀ ରାତି ଯାଏଁ ପଢ଼ନ୍ତୁନି, 10ଟା ଭିତରେ ଯାହା ପଢ଼ିବାର ଅଛି ପଢ଼ନ୍ତୁ। 10ଟା ଭିତରେ କ'ଣ ସମସ୍ତ ଖାଇ ପିଇ କ'ଣ କରନ୍ତୁ ନା ଶୟନ କକ୍ଷକୁ ଯାଆନ୍ତୁ। ଓକେ, ଶୋଇଯାଆନ୍ତୁ, ଆରାମରେ ଶୋଇଯାଆନ୍ତୁ ସକାଳ 5ଟା ପର୍ଯ୍ୟନ୍ତ। ଭୋର ଭୋର 5ଟାରେ ଉଠନ୍ତୁ। ଓକେ, ଉଠିକି ତାପରେ ନିଜର ନିତ୍ୟକର୍ମ ସାରନ୍ତୁ। ଉଠି ପଡ଼ିଲେ ଆରାମସେ, ଓକେ, ଆରାମସେ ଉଠିକି ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କରିକି ତାପରେ କ'ଣ କରିବା, ନିଜର ନିତ୍ୟକର୍ମ ସବୁ ସାରି ନେବା। ବ୍ରସ୍ କରି ନିଅନ୍ତୁ। ଓକେ, ବ୍ରସ୍ କରି ନିଅନ୍ତୁ, ଭଲ ଭାବରେ ବ୍ରସ୍ କରି ନିଅନ୍ତୁ। ତାପରେ ଆମର ଯାହା ରହୁଛି ଭଲ ଭାବରେ ଗାଧେଇ ବି ନିଅନ୍ତୁ। ଓକେ, ସ୍ନାନ କରନ୍ତୁ। ସ୍ନାନ କରି ନିତ୍ୟକର୍ମ ସାରି ତାପରେ ଆମେ କ'ଣ କରିବା, ଭଲ ଭାବ ଟିକେ ଭଗବାନଙ୍କୁ ଆରାଧନା କରିବା। କାରଣ ଯେଉଁ ଭଗବାନ କ'ଣ ଆମେ ଏତେ ଦିନ ହେଲା ପରିଶ୍ରମ କରିଛନ୍ତି, ଏଇ ପରିଶ୍ରମରେ କ'ଣ ଯେମିତି କୃତକାର୍ଯ୍ୟ ହୁଅନ୍ତୁ, ଓକେ, ଆମେ ହେବା, ସେଥିପାଇଁ ଭଗବାନ ପାଖରେ ଟିକେ ପ୍ରାର୍ଥନା କରିବା। ଓକେ, ଭଗବାନଙ୍କର ଆଶୀର୍ବାଦ ବା କୃପା ଭିକ୍ଷା କରିବା। ଓକେ, ତେଣୁକରି ଗାଧୋଇ ସାରିବା ପରେ କ'ଣ କରନ୍ତୁ, 5ରୁ 10 ମିନିଟ୍ କ'ଣ କରନ୍ତୁ, ଭଗବାନଙ୍କ ପାଖରେ କ'ଣ କରନ୍ତୁ, ଟିକେ ନୀରବରେ ବସନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ଭଗବାନ, ମୁଁ ଯେତେ ପରିଶ୍ରମ କରିଛି, ବର୍ଷ ସାରାର ପରିଶ୍ରମ ଯେମିତି ସାର୍ଥକ ହୁଏ, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ, ମୋ କର୍ମପଥରେ ମୁଁ ଯେମିତି କ'ଣ ଭଲ କରିପାରେ। ଭଗବାନ ପାଖରେ ଟିକେ ଆନ୍ତରିକ ପ୍ରାର୍ଥନା କରିବେ। ଓକେ, ଯେଉଁ ଭଗବାନଙ୍କୁ ଆପଣ ଭଲ ପାଆନ୍ତି ସେ ଭଗବାନ ପାଖରେ ଟିକେ ପ୍ରାର୍ଥନା କରନ୍ତୁ। ଓକେ, ଯେମିତି ଆପଣ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ଭଲ କରନ୍ତୁ ଏବଂ ବାପା ମାଆଙ୍କର ଏତେ ଦିନର ପରିଶ୍ରମକୁ କ'ଣ କରନ୍ତୁ, ସାର୍ଥକ କରନ୍ତୁ। ଓକେ, ଏହା କହି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିସାରିବା ପରେ କିଛି ଭୋଜନ କରିନିଅନ୍ତୁ, ହାଲକା କିଛି ଭୋଜନ କରିନିଅନ୍ତୁ ସକାଳେ। କାରଣ ଯଦି ପେଟ ଓକେ ଭୋକିଲା ଥିବ ଆମେ କ'ଣ ଲେଖିବା? ତେଣୁକରି କିଛି ଖାଇ ନେବା, ଭଲ ଭାବରେ କିଛି ଖାଇ ନେବା। ଖାଇସାରିବା ପରେ ଯଦି ତୁମ ହାତରେ କିଛି ସମୟ ବଳୁଛି, ତେବେ ତୁମେ କ'ଣ କର ନା କିଛି ଯେଉଁ ବିଷୟ ଅଛି ସେଇ ବିଷୟକୁ ଟିକେ ଦେଖିନିଅ। ଯେହେତୁ ଆସନ୍ତାକାଲି ଆମର ଓଡ଼ିଆ ଅଛି, ତେଣୁକରି ଆମେ ଓଡ଼ିଆ ବହିର ଓକେ ବହିଟିକୁ ଖାଲି ଟିକେ ଓଭରଲୁକ୍ କରିନେଇଯିବା। ଓକେ, କୌଣସି କବିଙ୍କର ନାଁ କିମ୍ବା କୌଣସି ଗୋଟେ ଗୋଟେ ଟପିକ୍କୁ ଖାଲି ଓଭରଲୁକ୍ ଟିକେ ଟିକେ କରିନେଇଯିବା ଯଦି ସମୟ ଅଛି। ସମୟ ନଥିଲେ ବହି ଦେଖିବାର କୌଣସି ଆବଶ୍ୟକତା ନାହିଁ, ଖାଲି ଓଭରଲୁକ୍ ଟିକେ କରିନିଅନ୍ତୁ। 5 ମିନିଟ୍, 10 ମିନିଟ୍ କି ଅଧଘଣ୍ଟା ଯଦି ସମୟ ମିଳୁଛି, ଟିକେ ଓଭରଲୁକ୍ କରିନେଇଯିବା। ଓକେ, ବହିକୁ ଓଭରଲୁକ୍ କରିସାରିବା ପରେ ତାପରେ ନିଜର ପୋଷାକ ପରିଚ୍ଛଦ ପରେ ଓକେ ପିନ୍ଧି ଆମେମାନେ କ'ଣ କରିବା ନା ବାହାରି ପଡ଼ିବା ସ୍କୁଲ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା, ନିଜ ପିତାମାତାଙ୍କୁ ପାଦ ଛୁଇଁ କ'ଣ କରିବା, ପ୍ରଣାମ କରିବା ଦରକାର ନା। ଯେଉଁ ପିତାମାତା ଆମକୁ ଏତେ ତାଙ୍କ ଜୀବନର ସବୁକିଛି ଆମ ପାଇଁ ଅଜାଡ଼ି ଦେଇଛନ୍ତି, ଓକେ, ତାଙ୍କ ପାଦ ତଳେ ନତମସ୍ତକ ହୋଇ ପ୍ରଣାମ ଜଣେଇବା। ଓକେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଓକେ, କାରଣ ଯଦି ବାପା ମାଆଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି ନା, ଆମେ ଜୀବନରେ କେବେ ବି କେଉଁଠି ହାରିବାନି। ଓକେ, ଯେତେ କଷ୍ଟ ଓକେ ପାଠ ଆସୁ ବା ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ପାଠ କ'ଣ ଯେତେ ବଡ଼ ସମସ୍ୟା ଆସିଲେ ବି ଆମେ ଜୀବନରେ କେଉଁଠି ବି ହାରିବାନି। ତେଣୁକରି ବାପା ମାଆଙ୍କର ପାଦ ଛୁଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରି କ'ଣ କରିବା ନା ବିଦ୍ୟାଳୟକୁ ବାହାରିଯିବା। କିନ୍ତୁ ତା ପୂର୍ବରୁ ଯଦି ବି କୌଣସି ଗାର୍ଡ଼ିଆନ୍ ଆପଣଙ୍କ ଘରେ ଅଛନ୍ତି, ସେମାନଙ୍କର ବି ପାଦ ଛୁଇଁ ପ୍ରଣାମ କରିବା, କାରଣ ସେମାନେ ବି ଆମ ପାଠରେ ଅନେକ କ'ଣ ସହଯୋଗ କରିଛନ୍ତି, ସେମାନେ ବି ଆମ ଶିକ୍ଷାରେ କ'ଣ ଗୋଟେ ସହଯୋଗରେ ଗୋଟେ ଗୋଟେ ମାଧ୍ୟମ ଅଟନ୍ତି। ଓକେ, ତେଣୁକରି ତାଙ୍କୁ ବି ଅବମାନନା କରିବାନି। ଓକେ, ସମସ୍ତ ବଡ଼ ବା ଗୁରୁଜନମାନଙ୍କୁ ପ୍ରଣାମ ଜଣେଇ ସେମାନଙ୍କର କୃପା ଭିକ୍ଷା କରି, ଓକେ, ଭଗବାନଙ୍କର କୃପା ଭିକ୍ଷା କରି ଆମେ କ'ଣ କରିବା ନା ଆମର ଏକ୍ଜାମ୍ ସେଣ୍ଟର ଉଦ୍ଦେଶ୍ୟରେ କ'ଣ କରିବା, ନିଜର ପରିଜନଙ୍କ ସହିତ ବା ନିଜ ବାପା ହଉ ବା ନିଜ ଭାଇଙ୍କ ସହିତ କ'ଣ କରିବା? ଆମେ ବାହାରି ଯିବା। ଓକେ, ବାପା ମାଆଙ୍କର ପାଦ ଛୁଇଁ କ'ଣ କରିବ? ପ୍ରଣାମ କରିବ। ଓକେ, ସେ ଦେଖ ପିଲାମାନେ, ତୁମେ ଯେତେ ଦୁଷ୍ଟାମି କର, ପାଠ ପଢ଼ ବା ନ ପଢ଼, ଯାହା କରୁଛ, କିନ୍ତୁ ବାପା ମା କେବେ ବି ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତିନି। ସବୁବେଳେ ଆମର ମଙ୍ଗଳ ଚାହାନ୍ତି, କେବେ ବି ଆମର ସେ ମଙ୍ଗଳ ଅମଙ୍ଗଳ ଚାହାନ୍ତିନି। ଓକେ, ତେଣୁକରି ତାଙ୍କ ପାଦ ଛୁଇଁ ସବୁବେଳେ କ'ଣ କରିବ? ପ୍ରଣାମ କରିବ। ଓକେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିଯିବ। ଦେଖିବ ପିଲାମାନେ, ତୁମେ ପରୀକ୍ଷାରେ ନା ବହୁତ ଭଲ କରିବ, ମୋର ଆଶା ଏବଂ ବିଶ୍ୱାସ। ଓକେ, ତାପରେ ଦେଖ ପିଲାମାନେ, ବା ପିତାମାତାଙ୍କର ଆଶୀର୍ବାଦ ନେଇସାରିବା ପରେ ଆମେ ସ୍କୁଲ ଉଦ୍ଦେଶ୍ୟରେ ବାହାରିଯିବା। ଓକେ, ବିଦ୍ୟାଳୟକୁ ଓକେ ବାହାରିଯିବା ଏବଂ ବିଦ୍ୟାଳୟରେ ଉପଯୁକ୍ତ ସମୟରେ ପହଞ୍ଚିବା ଦରକାର। ଓକେ, ଯେଉଁ ସମୟରେ ପରୀକ୍ଷା ହଲ୍ରେ ଯେଉଁ ସମୟରେ ପହଞ୍ଚିବା ଦରକାର ବା ଓକେ ବିଦ୍ୟାଳୟରେ ପହଞ୍ଚିବା, ଓକେ, ସମୟଠାରୁ ଅବ୍ୟବହିତ ପୂର୍ବରୁ ଆମକୁ ପହଞ୍ଚିଯିବା ଦରକାର। କାହିଁକି ନା ଆମେ ସେଠି ପହଞ୍ଚି ଯାଇ ବା ଯିବା ସମୟରେ କୌଣସି ବାଟରେ କୌଣସି ଅସୁବିଧା ନ ହେଉ, ଆରାମସେ ପୁରା ସୁସ୍ଥ ସବଳରେ ଯାଅ, ଭଲ ଭାବରେ ପହଞ୍ଚ, ପରୀକ୍ଷା ହଲ୍ରେ ପହଞ୍ଚ। ପହଞ୍ଚିକି ଶାନ୍ତ ମନରେ ଆମେ କ'ଣ କରିବା? ପରୀକ୍ଷା ଦେବା। ଓକେ, ପରୀକ୍ଷା ଦେଲାବେଳେ ଆଦୌ ବିଚଳିତ ପିଲାମାନେ ହେବନି। ଓକେ, ଯେତେ କଷ୍ଟ ପ୍ରଶ୍ନ ଆସିଲେ ମଧ୍ୟ ଓକେ ତାକୁ ଓକେ ଓଭରଟେକ୍ କରି କରି ସବୁ କୋଶ୍ଚେନ୍କୁ ଆଗେ ପ୍ରଥମେ ଦେଖି ନେବ। ଓକେ, ଯାହା ଆସୁଛି ପ୍ରଥମେ କରିନେବ, ଯେଉଁଟା ନ ଆସୁଛି ତାକୁ କ'ଣ ନା ଛାଡ଼ି ଦେଇଥିବ ପଛ ପାଇଁ। କାରଣ ତାକୁ ଯଦି ଆମେ ଧରିକି ବସିବା, ତେବେ ଆମକୁ ଆସୁଥିବା ବହୁତ ସହଜ କୋଶ୍ଚେନ୍ ମଧ୍ୟ ଆମେ ପରୀକ୍ଷାରେ ଛାଡ଼ିକି ଆସିପାରନ୍ତି। ତେଣୁକରି କୌଣସି କୋଶ୍ଚେନ୍ ଯଦି କଷ୍ଟ ଲାଗୁଛି ବା ଟିକେ ମନେ ପଡ଼ୁନି, ତାକୁ ଓଭରଲୁକ୍ କରିଦିଅ ବା ତାକୁ ଓଭରଟେକ୍ କରି ଆଗକୁ ପଳେଇଯିବା। ଓକେ, ତ ପ୍ରଥମେ ତ ଆମର ରହିଲା 50ଟା ସର୍ଟ ଟାଇପ୍। ଓକେ, ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବ, କାରଣ 50 ମାର୍କ ହେଉଛି ତୁମ ପାଇଁ ବହୁତ ପ୍ଲସ୍ ପଏଣ୍ଟ। କାରଣ ଏଥିରେ ମାର୍କ କଟିବାର ଚାନ୍ସ ନାହିଁ। ଲଙ୍ଗ୍ ଟାଇପ୍ରେ ତୁମର ଏକ ହାଫ୍ କେହି କାଟି ଦେଇପାରନ୍ତି, କିନ୍ତୁ ସର୍ଟ ଟାଇପ୍ରେ କେହି ଗୋଟେ ମାର୍କ ବି କାଟି ପାରିବେନି, ଯଦି କ'ଣ ଆମେମାନେ ଠିକ୍ ଲେଖିଛନ୍ତି। ଓକେ, ତେଣୁକରି ପରୀକ୍ଷା ହେଲେ ୟାକୁ ଗୁରୁତ୍ୱ ଦେବ, ଘଣ୍ଟା ନେଇ ଯିବ, ସମୟକୁ ମ୍ୟାନେଜମେଣ୍ଟ ହେଲା ମୁଖ୍ୟ ଜିନିଷ, ବୁଝିଲ ପିଲାମାନେ? କାରଣ ଓଡ଼ିଆ ଅଛି। ଓକେ, ସର୍ଟ ଟାଇପ୍ ତ ହଁ ଠିକ୍ଠାକ୍ ଗୋଟେ ଘଣ୍ଟା ଭିତରେ କରିଦେବ, କିନ୍ତୁ ଲଙ୍ଗ୍ ଟାଇପ୍ଟା ତୁମର ବହୁତ ସମୟ ନେଇଯିବ, କାରଣ ରଚନା ରହୁଛି ଏବଂ ଲଙ୍ଗ୍ ଟାଇପ୍ର ଧର ଆମେ ସରଳାର୍ଥ ଲେଖିବା, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଲେଖିବା, ଲେଖିଲା ବେଳେ ଯଦି ଅଧିକ ମନେ ପଡ଼ୁଛି, ଆମେ ଅଧିକ ବ୍ୟାଖ୍ୟା କରି ଲେଖିବା, ଏପଟରେ ଅନେକ କ୍ୱେଶ୍ଚନ୍ ଛାଡ଼ିଯିବା କି ନା କି ଆପ୍ଲିକେସନ୍ ବି ରହୁଛି। ତେଣୁକରି ଘଣ୍ଟା ନେଇଯିବ, ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଆସିବ, କିଛି ବି ଛାଡ଼ିବନି। ଯଦି କୌଣସି କ୍ୱେଶ୍ଚନ୍ ତୁମେ ଛାଡ଼ିକି ଆସୁଛ, ଦେଖ କେବେ ବି ତୁମେ କ'ଣ କରିବନି, ଭଲ ମାର୍କ ରଖିପାରିବନି। ସବୁ କ୍ୱେଶ୍ଚନ୍ ଆସୁ ବା ନ ଆସୁ, ଯଦି ନ ଆସୁଛି କିଛି, ସେଇ କ୍ୱେଶ୍ଚନ୍କୁ ଆଧାର କରି କିଛି ମନରୁ ଲେଖିଦିଅ, କିନ୍ତୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପ୍ରୟାସ କର। ଓକେ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଆସ। ଯଦି ସବୁ କ୍ୱେଶ୍ଚନ୍କୁ ତୁମେ ଆଟେମ୍ପ୍ଟ କରିଥିବ, ଆନ୍ସର୍ ଦେଇକି ଆସିଥିବ, ମୁଁ କମ୍ପଲସରି କହୁଛି ତୁମର 80% ଏବଭ୍ ମାର୍କ ରହିବ। ଓକେ, ତେଣୁକରି ତାକୁ ବହୁତ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ ଏବଂ ବାପା ମାଆଙ୍କର ଆଶୀର୍ବାଦ ଅଛି। ମୁଁ ବି ଚାହେଁ ମୁଁ ତୁମର ମଙ୍ଗଳ ବିଧାନ, ଓକେ, ମୁଁ ବି ତୁମର ମଙ୍ଗଳ ଚାହୁଁଛି, ତୁମେମାନେ ବହୁତ ଉନ୍ନତି କର, ଜୀବନରେ ସଫଳତା ଲାଭ କର। ଓକେ, ଆଉ ମୋର ବି ତୁମମାନଙ୍କ ପ୍ରତି ବହୁତ ବହୁତ ଆଶୀର୍ବାଦ ରହିଛି। ଓକେ, ତୁମେ ଜୀବନରେ ସଫଳତା ଲାଭ କର। ଓକେ, ତୁମମାନଙ୍କର ଶୁଭକାମନା କରୁଛି, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ ଏବଂ ବହୁତ ଭଲ ମାର୍କ ରଖି ତୁମ ବାପା ମାଆଙ୍କର ନାଁ ରଖ, ଏ ସମାଜର ନାଁ ରଖ, ଏ ଓଡ଼ିଶାର ନାଁ ରଖ, ବିଶ୍ୱରେ ନିଜକୁ ପରିଗଣିତ କର। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।